ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଜାତା। ହୋଲିରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ତେବେ ଆସନ୍ତୁ ଆମେ ଜାଣିନେବା ଆଜି ଆମର ପ୍ରତ୍ୟେକ ରାଶିର ବ୍ୟକ୍ତି କେଉଁ ରଙ୍ଗ ବ୍ୟବହାର କଲେ ସେମାନଙ୍କ ଜୀବନ ଉନ୍ନତିରେ ପଥରେ ଯିବ ଏବଂ ସେମାନେ ଆଗକୁ ବହୁତ ଉନ୍ନତି ଲାଭ କରିବେ। ତେବେ ଆସନ୍ତୁ ଜାଣିନେବା ପ୍ରଥମେ ଆମ ମେଷ ରାଶିଠୁ। ମେଷ ରାଶି, ଆପଣମାନେ ଆଜି ଯେତେ ଗ୍ରୀନ୍ କଲର୍ ରଙ୍ଗକୁ ବ୍ୟବହାର କରିବେ ସେତେ ଆପଣଙ୍କ ପାଇଁ ବହୁତ ଭଲ ରହିବ ଦିନଟି ଏବଂ ଆଗାମୀ ଦିନ ଗୁଡ଼ାକ ମଧ୍ୟ। ଆପଣ ଲମ୍ ମନ୍ତ୍ର ଆଜି ଜପ କରନ୍ତୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଉନ୍ନତି ଲାଭ କରିବେ। ବୃଷ ରାଶି, ବୃଷ ରାଶିଙ୍କ ପାଇଁ ଆଜି କଲର୍ ରହୁଛି ପିଙ୍କ କଲର୍, ପ୍ରେମର କଲର୍ ଇଏ। ପିଙ୍କ କଲର୍ ଆପଣ ଆଜି ବ୍ୟବହାର କରନ୍ତୁ। ହୋଲି ବି ଅଧିକ ପିଙ୍କ କଲର୍ରେ ଖେଳନ୍ତୁ ଏବଂ ଆପଣ ଆଜି ୟମ୍ ମନ୍ତ୍ର ଜପ କରନ୍ତୁ। ବହୁତ ଦିନ ସୁସ୍ଥ ଏବଂ ସହଜ ଏବଂ ସରଳ ଏବଂ ବହୁତ ଭଲ ଖୁସି ଦିନ ରହିବ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ସୁନ୍ଦର କଲର୍ଟି ହେଉଛି ଭାଓଲେଟ୍ କଲର୍। ଭାଓଲେଟ୍ କଲର୍ରେ ହୋଲି ଖେଳନ୍ତୁ। ଭାଓଲେଟ୍ କଲର୍ ପୋଷାକ ମଧ୍ୟ ସନ୍ଧ୍ୟାବେଳେ ପରିଧାନ କରି ଦେବ ଦର୍ଶନ କରନ୍ତୁ। ଆପଣ ଆଜି ୟମ୍ ମନ୍ତ୍ର ମଧ୍ୟ ଜପ କରିପାରନ୍ତି। ଆଗାମୀ ଦିନରେ ଆପଣଙ୍କର ବହୁତ ଉନ୍ନତି ହେବ। କର୍କଟ ରାଶି, ଆପଣମାନଙ୍କ ଆଜି ଦୁଇଟି କଲର୍ ଶୁଭ ଅଟେ, ହଳଦିଆ ଏବଂ ସବୁଜ। ଦୁଇଟା ଏକ କଲର୍ରେ ଅଧିକ ରଙ୍ଗ ଖେଳିବାକୁ ଚେଷ୍ଟା କରନ୍ତୁ ଏବଂ ସନ୍ଧ୍ୟାବେଳେ ଏଇ ଦୁଇଟା କଲର୍କୁ ଅଧିକ ବ୍ୟବହାର କରିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ହମ୍ ମନ୍ତ୍ର ଆଜି ଜପ କଲେ ଲୋକମାନଙ୍କ ସହିତ କମ୍ୟୁନିକେସନର ରାସ୍ତା ଆପଣଙ୍କୁ ମିଳିଯିବ। ତେବେ ଆସନ୍ତୁ ଜାଣିବା ସିଂହ ରାଶି। ଅରେଞ୍ଜ କଲର୍, ହଳଦିଆ କଲର୍, ଏଇ ଦୁଇଟି ରଙ୍ଗରେ ଆପଣ ଆଜି ହୋଲି ଖେଳିବେ। ଭଗବାନଙ୍କ ପାଖରେ ଅରେଞ୍ଜ କଲର୍ ଅର୍ପଣ କରନ୍ତୁ। ଆପଣ ପାଇଁ ଆଜି ହମ୍ ମନ୍ତ୍ର ଜପ କରନ୍ତୁ। ଲୋକଙ୍କ ସାଙ୍ଗରେ ଆପଣ ବହୁତ ଭଲ ଭାବରେ ଚଳିପାରିବେ, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଉନ୍ନତି ଘଟିବ। କନ୍ୟା ରାଶି, ରେଡ୍ କଲର୍ ବସ୍ତ୍ର ଆଜି ପରିଧାନ କରନ୍ତୁ। ସମସ୍ତେ ତ ଧଳା ପିନ୍ଧନ୍ତି ହୋଲିରେ, କିନ୍ତୁ ଆପଣ ଆଜି ଲାଲ କଲର୍ ପିନ୍ଧି ହୋଲି ଖେଳନ୍ତୁ। ଭଗବାନଙ୍କ ପାଖରେ ଲାଲ ପୁଷ୍ପ, ଲାଲ ଫଗୁ ଇତ୍ୟାଦି ଅର୍ପଣ କରନ୍ତୁ। ଆପଣ ଆଜି ୟମ୍ ମନ୍ତ୍ରକୁ ଅଧିକ ଜପ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ କଲର୍ଟି ହେଉଛି ଅରେଞ୍ଜ ଏବଂ ସବୁଜ କଲର୍। ଦୁଇଟାକ କଲର୍କୁ ନେଇ ମିକ୍ସ କରି ସମସ୍ତଙ୍କୁ ଆଜି ହୋଲି ଖେଳନ୍ତୁ। ଜଗନ୍ନାଥଙ୍କ ପାଖରେ ମଧ୍ୟ ସବୁଜ କଲର୍, ଅରେଞ୍ଜ କଲର୍ ହୋଲି ଆପଣ ଅର୍ପଣ କରିପାରନ୍ତି। ତାଙ୍କୁ କିଛି ଆଜି ମିଠା, ଅରେଞ୍ଜ କଲର୍ ମିଠା ଅର୍ପଣ କରିପାରନ୍ତି। ଆପଣ ଆଜି ଯଦି ବମ୍ ମନ୍ତ୍ର ଜପ କରିବେ, ଆପଣଙ୍କର ମୂଳାଧାର ଚକ୍ର ନିଶ୍ଚିତ ଭାବରେ ବ୍ଲକେଜ୍ ଥିବ ଯଦି ଖୋଲିଯିବ ଏବଂ ଆଗାମୀ ଦିନ ଗୁଡ଼ାକ ଆପଣଙ୍କ ସୁସ୍ଥକର ହୋଇ ଘଟିବ। ବିଛା ରାଶି, ବ୍ରାଉନ୍ କଲର୍, ଅରେଞ୍ଜ କଲର୍ ଦୁଇଟି ରଙ୍ଗରେ ଆଜି ଆପଣ ଖେଳିପାରନ୍ତି ଅଧିକ। ଏଇ କଲର୍ ବସ୍ତ୍ର ମଧ୍ୟ ପରିଧାନ କରିପାରନ୍ତି। ଆପଣଙ୍କର ଲମ୍ ମନ୍ତ୍ର ହେଉଛି ଜପ କରିବା ନିହାତି ଆବଶ୍ୟକ ଆଜି, କାରଣ ମୂଳାଧାର ଚକ୍ର ଯେତେବେଳେ ବ୍ଲକେଜ୍ ଥାଏ ସବୁକିଛି ବ୍ଲକେଜ୍ ହୋଇଯାଏ। ଲମ୍ ମନ୍ତ୍ରକୁ ଆଜି ଅଧିକ ଚେଷ୍ଟା କରନ୍ତୁ ଜପ କରିବାକୁ, ଆଗାମୀ ଦିନରେ ଆପଣ ଉନ୍ନତି ହିଁ ଘଟିବ। ଧନୁରାଶି, ହଳଦିଆ ଏବଂ ଲାଲ କଲର୍ ଏଇ ଦୁଇ ରଙ୍ଗର ବସ୍ତ୍ର ଆଜି ପରିଧାନ କରନ୍ତୁ। ଲାଲ କଲର୍ର କିଛି ମିଠା ଯଦି ଆପଣଙ୍କୁ ମିଳୁଛି ଗରିବମାନଙ୍କୁ ଆଜି ଦିଅନ୍ତୁ। ଆପଣ ଆଜି ଯଦି ୟମ୍ ମନ୍ତ୍ର ଜପ କରିବେ ନିଶ୍ଚିତ ଭାବରେ ବହୁତ ଭଲ ରହିବ ଦିନଟି ଏବଂ ଆଗାମୀ ଦିନ ଗୁଡ଼ାକ ମଧ୍ୟ। ମକର ରାଶି, ପିଙ୍କ କଲର୍, ସବୁଜ କଲର୍, ବ୍ରାଉନ୍ କଲର୍ ମଧ୍ୟ ଆପଣ ବ୍ୟବହାର କରିପାରନ୍ତି ଆଜି। ଭଗବାନଙ୍କ ପାଖରେ ପିଙ୍କ କଲର୍ର ହିଁ ଫଗୁ ଆଜି ଅର୍ପଣ କରନ୍ତୁ। ଗଣେଶ ଭଗବାନଙ୍କୁ ଆଜି ଦୁର୍ବା ମଧ୍ୟ ଅର୍ପଣ କରନ୍ତୁ ଏବଂ ଲମ୍ ଏବଂ ବମ୍ ଦୁଇଟି ଯାକ ମନ୍ତ୍ର ଆଜି ଯଦି ଜାପ କରନ୍ତି ଆଗାମୀ ଦିନ ଗୁଡ଼ାକ ଆପଣ ଉନ୍ନତି କରିବେ, କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ହାସଲ କରିପାରିବେ। କୁମ୍ଭ ରାଶି, ଭାଓଲେଟ୍ କଲର୍, ହଳଦିଆ, ଏଇଟି ଦୁଇଟି ରଙ୍ଗ ଆପଣଙ୍କ ପାଇଁ ଶୁଭଙ୍କର ଅଟେ। ଆଜି ଯେତେବେଳେ ଜଗନ୍ନାଥଙ୍କ ପାଖରେ ଆପଣ ହଳଦିଆ କଲର୍ର ଫଗୁ ଅର୍ପଣ କରିବେ, ସେଥିରେ ଆପଣ ଦୁଇଟା କଉଡ଼ି ମିଶାଇ ଅର୍ପଣ କରିବେ। ଯେହେତୁ ଆପଣଙ୍କର ଫାଉଣ୍ଡେସନ୍ ବା ଫାଇନାନ୍ସିଆଲ ସିଷ୍ଟମ୍ ବହୁତ ଖରାପ ଦେଖାଉଛି, ଲମ୍ ମନ୍ତ୍ର ଆଜିଠାରୁ ଆରମ୍ଭ କରନ୍ତୁ ଜପ କରିବା, ଆପଣଙ୍କର ଉନ୍ନତି ହିଁ ଘଟିବ। ମୀନ ରାଶି, ବହୁତ କିଛି ବ୍ଲକେଜ୍ ଦେଖାଉଛି, ବହୁତ କିଛି ଅବଷ୍ଟାକଲ୍ ଦେଇ ଆପଣ ଗତି କରୁଛନ୍ତି। ଆଜିର ଦିନକୁ ଯଦି ଆପଣ ହଳଦିଆ, ସବୁଜ, ଲାଲ କଲର୍ରେ ଭଗବାନଙ୍କ ପାଖରେ ଅର୍ପଣ କରନ୍ତି, ନିଜେ ସେଇ ରଙ୍ଗରେ ହୋଲି ଖେଳନ୍ତି, କିଛି ପିଲାମାନଙ୍କୁ ଆପଣ ସେଇ ରଙ୍ଗର ବସ୍ତ୍ର ହେଉ ନହେଲେ କୌଣସି ମିଠା ଦ୍ରବ୍ୟ ଉପହାର ଭାବରେ ଦିଅନ୍ତି, ଖାଇବାକୁ ଦିଅନ୍ତି, ତେବେ ଆପଣଙ୍କ ଆଗାମୀ ଦିନ ଗୋଟେ ବହୁତ ଭଲ ରହିବ ଏବଂ ଯେଉଁ ଯେଉଁ ଚକ୍ର ଆପଣଙ୍କ ବ୍ଲକ୍ ଅଛି ସେ ବ୍ଲକ୍ ଚକ୍ର ସବୁ ଖୋଲିବାକୁ ଆରମ୍ଭ ହେବ ଏବଂ ଆପଣ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଲାଭ କରିବେ, ପାଠପଢ଼ାରେ ମଧ୍ୟ ମନୋନିବେଶ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଦିନଟାକୁ ଏଇଭଳି ଭାବରେ ଆପଣ ଉପଭୋଗ କରନ୍ତୁ। ଯେଉଁ ଯେଉଁ ରଙ୍ଗ କହିଲି ସେଇ ସେଇ ରଙ୍ଗ ଆପଣ ବ୍ୟବହାର କରନ୍ତୁ। ଭଗବାନଙ୍କ ପାଖରେ ନିଶ୍ଚିତ ସକାଳୁ ଉଠି ଗାଧେଇ ପାଧେଇକିରି କିଛି ବି ଫଗୁ, ଦୁବ, ଫୁଲ ତାଙ୍କ ପାଦ ତଳେ ଆଜି ଅର୍ପଣ କରି ହିଁ ନିଜ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ। ଦେଖିବେ ଆଗାମୀ ଦିନ ଗୁଡ଼ାକ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ଦିନ ଯାକ କୌଣସି ଭଗବାନ ଯାହାକୁ ଆପଣ ମାନୁଛନ୍ତି, ତାଙ୍କ ନାଁ ହିଁ କାର୍ଯ୍ୟ କରିବା ବେଳେ ଉଚ୍ଚାରଣ କରନ୍ତୁ ମନେ ମନେ, ହୋଲି ଖେଳନ୍ତୁ, ନିଜେ ଉପଭୋଗ କରନ୍ତୁ, ଅନ୍ୟମାନଙ୍କୁ ଉପଭୋଗ କରିବାକୁ ଦିଅନ୍ତୁ। ତେବେ ରହିଲି ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।